ଭାଗବତ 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 ଭାଗବତ।
ବୋଲ ଆନନ୍ଦେ କବାର ହରି ବୋଲ ହରି ହରି ଓମ୍ ନମୋ ଭଗବତେ ବାସୁଦେବାୟ। ଆପଣମାନଙ୍କୁ ଯଥାମାନ୍ୟ ପ୍ରଦାନ କରି ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ଗତ ପର୍ଯ୍ୟାୟରେ ଆମେ ଶ୍ରବଣ କରୁଥିଲେ, ଭଗବାନ କହିଲେ, ଉଦ୍ଧବ, ମୋର ଭଜନ, ମୋର କୀର୍ତ୍ତନ, ମୋର କଥା ଶ୍ରବଣ ଛଡ଼ା ଅନ୍ୟ କିଛି ଶ୍ରେୟ ନୁହେଁ ଜଗତରେ। ଏ ନରତନୁ ବଡ଼ ଦୁର୍ଲଭ, ୟାର ଭରପୁର ଉପଯୋଗ କରିବା ଦରକାର। ମୋତେ ପ୍ରାପ୍ତ ହେବା ପାଇଁ ସଦା ସର୍ବଦା ପ୍ରୟାସ କରିବା ଦରକାର। ଗୋଟିଏ ଉଦାହରଣ ଦେଲେ ବୁଦ୍ଧଙ୍କ ପୁତ୍ର ପୁରୁରବା ଏବଂ ଉର୍ବଶୀଙ୍କ ଚରିତ୍ର। ପୁରୁରବା ଉର୍ବଶୀଙ୍କ ସଙ୍ଗରେ ଦେହ ସୁଖରେ ମାତି ଦିନେ ପଶ୍ଚାତାପ କରୁଛନ୍ତି। ଆଉ କ'ଣ କହୁଛନ୍ତି? କୁଳଟା ସଙ୍ଗେ ଯାର ମନ ମୋହେ ହୁଅଇ ହତ ଜ୍ଞାନ, ତାର ଜୀବନ ଉଦ୍ଧାରଣେ କିଏ ପାରେ ବିନା ନାରାୟଣେ। ଯିଏ ଦେହକୁ ସମ୍ଭୋଗରେ ନିୟୋଜିତ କରିଛି, ନାରାୟଣଙ୍କ ବିନା ତାଙ୍କୁ କେହି ଉଦ୍ଧାର କରିପାରିବେନି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରି ଜ୍ଞାନ ଆଧାର ଭଗବାନ, ଗୁଣ ପଞ୍ଜର ପୂର୍ଣ୍ଣ କାମ।
ଜ୍ଞାନ ଆଧାର ଭଗବାନ, ଗୁଣ ପଞ୍ଜର ପୂର୍ଣ୍ଣ କାମ।
ମୋର ଜୀବନ ପରିତ୍ରାଣେ ହରି ହୁଅନ୍ୟ ନାହିଁ ଜଣେ।
ମୋର ଜୀବନ ପରିତ୍ରାଣେ ହରି ଅନ୍ୟ ନାହିଁ ଜଣେ।
ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହେ ଜ୍ଞାନ ଗାରିମାର ଶ୍ରେଷ୍ଠ, ହେ ଗୁଣଗ୍ରାମର ଶ୍ରେଷ୍ଠ, ହେ ସକଳ ତତ୍ତ୍ୱର ତତ୍ତ୍ୱ, ହେ ପୂର୍ଣ୍ଣ କାମ, ଆପଣଙ୍କ ବିନା ମୋ ପରି ପତିତକୁ କେହି ଉଦ୍ଧାର କରିପାରିବେ ନାହିଁ। ଇନ୍ଦ୍ରିୟମାନଙ୍କୁ ନ ଜିତି ମୁଁ ମୂଢ଼ ଅତ୍ୟନ୍ତ ଦୁର୍ମତି।
ଇନ୍ଦ୍ରିୟ ମାନକୁ ନ ଜିତି ମୁଁ ମୂଢ଼ ଅତ୍ୟନ୍ତ ଦୁର୍ମତି।
ଉର୍ବଶୀ ଉଚିତ ବଚନ ଯେଣୁ ନ ବୁଝି ହେଲି ଭ୍ରମ।
ଉର୍ବଶୀ ଉଚିତ ବଚନ ଯେଣୁ ନ ବୁଝି ହେଲି ଭ୍ରମ।
ତାହାର କିସ ବା ଦୋଷ, ମୋର ଅଜ୍ଞାନେ ମୁହିଁ ନାଶ।
ତାହାର କିସ ବା ଦୋଷ, ମୋର ଅଜ୍ଞାନେ ମୁହିଁ ନାଶ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ଉର୍ବଶୀର ଦୋଷ ନାହିଁ, ସେ ତ ମୋତେ ବାରଣ କରିଥିଲା, ମୋତେ ବୁଝେଇଥିଲା। ମୁଁ କିନ୍ତୁ ଦେହ ସୁଖ ଭୋଳରେ ତା କଥାକୁ ଅଣଦେଖା କରିଥିଲି। ବୋଲ ଆନନ୍ଦେ କବାର
ହରି ବୋଲ।
ଏ ଦେହେ କିବା କାର୍ଯ୍ୟ ଅଛି, ଦୁର୍ଗନ୍ଧ ମଳିନ ଅଶୁଚି।
ଏ ଦେହେ କିବା କାର୍ଯ୍ୟ ଅଛି, ଦୁର୍ଗନ୍ଧ ମଳିନ ଶୁଚି।
ରୁଧିର ମାଂସ ମଳ ମୂତ୍ର ଅନ୍ତ୍ର ଜଡ଼ିତ ଶିରାସୂତ୍ର।
ରୁଧିର ମାଂସ ମଳ ମୂତ୍ର ଅନ୍ତ ଜଡ଼ିତ ଶିରାସୂତ୍ର।
ଅସ୍ଥି ନିର୍ମିତ ଗଣ୍ଠି ଚର୍ମେ ନର ଦେହ ପାଇ କର୍ମେ।
ଅସ୍ଥି ନିର୍ମିତ ଗଣ୍ଠି ଚର୍ମେ ଏ ନର ଦେହ ପାଇ କର୍ମେ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ମା ମାନେ, ବାପା ମାନେ, ଏବେ ଧୀରେ ଧୀରେ ପୁରୁରବାଙ୍କର ଜ୍ଞାନୋଦୟ ହେଉଅଛି। କଣ ଏ ଶରୀର? ସପ୍ତ ଧାତୁରେ ନିର୍ମିତ ଏ ଶରୀର। ଅସ୍ଥିର ଗୋଟିଏ ଛାଞ୍ଚ, ଅସ୍ଥି ଭିତରେ ମଜା, ଅସ୍ଥି ଉପରେ ମାଂସ, ତା ଉପରେ ମେଦ ଚର୍ବି, ଭିତରେ ଶିରା ପ୍ରଶିରା, ଶିରା ପ୍ରଶିରାରେ ଶୋଣିତ ବା ରକ୍ତ, ରକ୍ତରୁ ସଂଗ୍ରହ ହେଲା ବୀର୍ଯ୍ୟ, ତାପରେ ବାତ ପିତ୍ତ କଫ ପୂଜ, ଏ ସମସ୍ତ ଉପରେ ମଳମୂତ୍ରକୁ ଧରି ଗୋଟିଏ ଚମର ବେଢ଼ଣ ବା ଢାଙ୍କୁଣୀ। ଏଇ ହେଉଛି ଆମ ଶରୀର। କାହାର ଚମଡ଼ା ରଙ୍ଗ ଗୋରା ହେଇଛି, କାହାର ଚମଡ଼ା ରଙ୍ଗ କଳା ହେଇଛି, ବାସ୍, ନହେଲେ ତତ୍ତ୍ୱଟି ସମାନ। ଏଇ ଯେଉଁ ନରଦେହ ଆମେ ପ୍ରାପ୍ତ ହେଇଛେ, ଆମର ପୂର୍ବ ଅର୍ଜିତ କର୍ମ ବଳରୁ ପ୍ରାପ୍ତ ହେଇଛେ। କିଏ ଡେଙ୍ଗା ହେଇଛି, କିଏ ଗେଡ଼ା ହେଇଛି, କିଏ ପୁରୁଷ ହେଇଛି, କିଏ ନାରୀ ହେଇଛି, କିଏ ନିରୋଗ ହେଇଛି, କିଏ ରୋଗଗ୍ରସ୍ତ ହେଇଛି, କିଏ ବିକଳାଙ୍ଗ ହେଇଛି। ଏ ସମସ୍ତ ଆମର ପୂର୍ବ ସମୟରେ, ପୂର୍ବ ଜନ୍ମରେ କରିଥିବା କର୍ମ ଅନୁସାରେ ପ୍ରଭାବିତ ହୋଇ ଏହି ଶରୀର ମିଳିଛି। ଭଗବାନ ଉଦ୍ଧବଙ୍କ ପାଇଁ ପୁରୁରବାଙ୍କ ଉଦାହରଣ ଦେଉଛନ୍ତି। ବୋଲ ଆନନ୍ଦେ ଏକବାର।
ହରି ବୋଲ।
ଏ ସର୍ବ ମେଧ୍ୟ ମନ୍ଦିର ଅନିତ୍ୟ ନର କଳେବର।
ଏ ସର୍ବ ମେଧ୍ୟ ମନ୍ଦିର ଅନିତ୍ୟ ନର କଳେବର।
ଏହାକୁ ନିତ୍ୟ ପ୍ରାୟ ମଣି ଯେ ପ୍ରାଣୀ ରମନ୍ତି ତରୁଣୀ।
ଏହାକୁ ନିତ୍ୟ ପ୍ରାୟ ମଣି ଯେ ପ୍ରାଣୀ ରମନ୍ତି ତରୁଣୀ।
ସେ କୀଟ କୃମି ସଙ୍ଗେ ସଙ୍ଗ ଯେ ସତ୍ୟ ମଣେ ନାରୀ ଅଙ୍ଗ।
ସେ କୀଟ କୃମି ସଙ୍ଗେ ଅଙ୍ଗ ସେ ସତ୍ୟ ମଣେ ନାରୀ ଅଙ୍ଗ।
ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ସେଇମାନଙ୍କ ଜୀବନ ଛାର କୁରୁମୀମାନଙ୍କ ସଙ୍ଗେ ସମାନ, ଯିଏ ଅନିତ୍ୟ ଶରୀରକୁ ନିତ୍ୟ ବୋଲି ମନେ କରି ସ୍ତ୍ରୀ ସଙ୍ଗ କରି ଦେହ ସୁଖ ପାଆନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
ହରିଏ ବୋଲ ବୁଝି ସ୍ତ୍ରୀ ସଙ୍ଗେ ପଣ୍ଡିତ ନୋହେ ମତିରଙ୍ଗେ।
ଏ ବୋଲ ବୁଝି ସ୍ତ୍ରୀ ସଙ୍ଗେ ପଣ୍ଡିତ ନୋହେ ମତି ଭଙ୍ଗେ।
ବିଷୟ ସଙ୍ଗେ ଇନ୍ଦ୍ରି ମେଳେ ମନ ବିକ୍ଷେପ ରସ ଭୋଳେ।
ବିଷୟ ସଙ୍ଗେ ଇନ୍ଦ୍ରି ମେଳେ ମନ ବିକ୍ଷେପ ରସ ଭୋଳେ।
ନିତ୍ୟ ସେବନ୍ତି ଅନୁସଙ୍ଗେ ଯେସନେ ଜଳଧି ତରଙ୍ଗେ।
ନିତ୍ୟ ସେବନ୍ତି ଅନୁସଙ୍ଗେ ଯେସନେ ଜଳଧି ତରଙ୍ଗେ।
ବଢ଼ଇ ରସ ଲୋଭେ ଚିତ୍ତ କେବେ ନୁହଇ ଆୟତ୍ତ।
ବଢ଼ଇ ରସ ଲୋଭେ ଚିତ୍ତ କେବେ ନୁହଇ ଆୟତ୍ତ।
ବୋଲିଏ ନନ୍ଦନନ୍ଦନ ଭଗବାନ କି।
ଜୟ।
ପୁରୁରବା ମନେ ମନେ କଳ୍ପନା କରୁଛନ୍ତି। ଜଣେ ଭାବୁଛି ମୋର ଇନ୍ଦ୍ରିୟମାନେ ଅଛନ୍ତି, ଏମାନେ କିଛି ଆଶା କରିଛନ୍ତି, ୟାଙ୍କ ଆଶାକୁ ମୁଁ ଥରେ ପୂର୍ଣ୍ଣ କରିଦିଏ, ଆଉ ଦ୍ୱିତୀୟ ଥର ଇନ୍ଦ୍ରିୟର ଆଶାକୁ ମୁଁ ସମ୍ମାନ ଦେବି ନାହିଁ, ରେସ୍ପଣ୍ଡ କରିବିନି, ମୋ ଇନ୍ଦ୍ରିୟ ଗୁଡ଼ାକ ଆୟତ୍ତ ହେଇଯିବେ। ବୋଲ ନନ୍ଦ ନନ୍ଦନ ଭଗବାନ କି। ତେଣୁ ପୁରୁରବା କହୁଛନ୍ତି, ନ ଦେଖେ ନ ଶୁଣଇ ଯେବେ, ମନ ନିଶ୍ଚଳ ହୋଏ ତେବେ।
ଜୟ। ନ ଦେଖେ ନ ଶୁଣଇ ଯେବେ, ମନ ନିଶ୍ଚଳ ହୁଏ ତେବେ।
ଶୁଣ ଶୁଣ, ମନ ଦେଇ ଶୁଣ, ପୁରୁରବା ନିଜର ଅନୁଭୂତିରୁ ଆମକୁ କ'ଣ କହୁଛନ୍ତି। ହେ ଉଦ୍ଧବ, ପୁରୁରବା କହୁଛନ୍ତି ଇନ୍ଦ୍ରିୟମାନେ ତ ଡାକେରା ମାରିବେ, ଆଖି ନାକ କାନ ଦେହ ସମସ୍ତେ ତ କହିବେ ଚାଲ ଭୋଗ କରିବା ଦେହକୁ, କିନ୍ତୁ ନ ଦେଖେ ନ ଶୁଣଇ ଯେବେ, ଇନ୍ଦ୍ରିୟମାନଙ୍କର ଡାକରାକୁ ତମେ ଶୁଣିବ ନାହିଁ, ଦେଖିକି ଅଣଦେଖା କରିଦେବ, ତାହେଲେ କ'ଣ ହବ? ମନ ନିଶ୍ଚଳେ ଇନ୍ଦ୍ରିୟଗଣ ବଳେ ଯେ ହୁଅନ୍ତି ସଂଯମ।
ମନ ନିଶ୍ଚଳେ ଇନ୍ଦ୍ରିଗଣ ବଳେ ଯେ ହୁଅନ୍ତି ସଂଯମ।
ତେଣୁ ଶ୍ରୀ ସଙ୍ଗ ପରିହରେ ଇନ୍ଦ୍ରିୟ ଗଣଙ୍କୁ ନିବାରେ।
ତେଣୁ ସ୍ତ୍ରୀ ସଙ୍ଗ ପରିହରେ ଇନ୍ଦ୍ରିୟ ଗଣଙ୍କୁ ନିବାରେ।
ଶ୍ରବଣେ ଶୁଣି ସ୍ତ୍ରୀ ରୂପ ଚିତ୍ତ ଜଡ଼ଇ କାମ କଳ୍ପ।
ଶ୍ରବଣେ ଶୁଣି ସ୍ତ୍ରୀ ରୂପ ଚିତ୍ତେ ଜଡ଼ଇ କାମ କଳ୍ପ।
ଏଣୁ କାମିନୀ ସଙ୍ଗ ଦୋଷେ ପଣ୍ଡିତ ଜନ ମନ ତ୍ରାସେ।
ଏଣୁ କାମିନୀ ସଙ୍ଗ ଦୋଷେ ପଣ୍ଡିତ ଜନ ମନ ତ୍ରାସେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଯିଏ ନ ଦେଖେ ନ ଶୁଣେ ସିଏ ହିଁ ଇନ୍ଦ୍ରିୟଙ୍କୁ ଆୟତ୍ତ କରେ।
ଜୟ।
ଯିଏ ଦେଖିଲା ରୂପ, ଯିଏ ଶୁଣିଲା ରୂପ ଚର୍ଯ୍ୟା, ତା ମନରେ କାମ ପ୍ରବେଶ କରିଯାଏ। ତେଣୁ ଆଉ ସେ ସ୍ଥିର ବୁଦ୍ଧି ହେଇପାରେ ନା। ପଣ୍ଡିତ ଜନ ହେଇଥିଲେ ମଧ୍ୟ ସେ ହୁଡ଼ିଯାଏ, ବାଟବଣା ହେଇଯାଏ। ଶ୍ରୀ ଭଗବାନ ଉବାଚ, ବୋଲ ଆନନ୍ଦେ କବାର।
ହରି ବୋଲ।
ଏତେ ବିଚାରି ନୃପବର ଚଞ୍ଚଳ ଚିତ୍ତ କଲା ସ୍ଥିର।
ଏତେ ବିଚାରି ନୃପବର ଚଞ୍ଚଳ ଚିତ୍ତ କଲା ସ୍ଥିର।
ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ଦୃଢ଼େ ଧରି।
ଉର୍ବଶୀ ସଙ୍ଗ ଦୂର କରି ମୋର ଚରଣ ଦୃଢ଼େ ଧରି।
ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ।
ଭକତି ଯୋଗେ ଧରି ମନ ମୋ ପାଦେ କଲା ଆରାଧନ।
ଚିତ୍ତେ ଯେ ଥିଲା ମୋହ ପାଶ ମୋ ଭାବେ ଗଲା ସବୁ ନାଶ।
ଚିତ୍ତେ ଯେ ଥିଲା ମୋହ ପାଶ ମୋ ଭାବେ ଗଲା ସବୁ ନାଶ।
ମୋ ନାମ ଜପି ଶୁଦ୍ଧ ମନେ ଅନ୍ତେ ପଶିଲା ମୋ ଭୁବନେ।
ମୋ ନାମ ଜପି ଶୁଦ୍ଧ ମନେ ଅନ୍ତେ ପଶିଲା ମୋ ଭୁବନେ।
ହରିବୋଲ ହରିବୋଲ। ଅନ୍ତେ ପଶିଲା ମୋ ଭୁବନେ, ଅନ୍ତେ ପଶିଲା ମୋ ଭୁବନେ।
ଅନ୍ତେ ପଶିଲା ମୋ ଭୁବନେ, ଅନ୍ତେ ପଶିଲା ମୋ ଭୁବନେ।
ବୋଲିଏ ନନ୍ଦ ନନ୍ଦନ ଭଗବାନଙ୍କର।
ଜୟ।
ବୋଲିଏ ନନ୍ଦ ନନ୍ଦନ ଭଗବାନ କି।
ଜୟ।
କେବଳ ମୋର ଭାବକୁ ହୃଦୟରେ ଧାରଣ କରି ମୋ ଚରଣରେ ପୁରୁରବା ମନ ନିବେଶ କଲା। ହେ ଉଦ୍ଧବ, ଜୀବନର ସକଳ ସାଧନାକୁ ଚରିତାର୍ଥ କରି ଅନ୍ତରେ ମୋରି ପାଦ ତଳେ ଶରଣ ପାଇଲା। ବୋଲ ଆନନ୍ଦେ କବାର
ହରି ବୋଲ।
ତୁ ଏବେ ଦୃଢ଼ ଚିତ୍ତେ ବୁଝ, ସ୍ତ୍ରୀ ସଙ୍ଗମ ଦୂରେ ତେଜ।
ତୁ ଏବେ ଦୃଢ଼ ଚିତ୍ତେ ବୁଝ, ସ୍ତ୍ରୀ ସଙ୍ଗମ ଦୂରେ ତେଜ।
ସାଧୁ ସଙ୍ଗମେ ରତି କର, ମୋ ନାମେ ଆନନ୍ଦେ ବିହର।
ସାଧୁ ସଙ୍ଗମେ ରତି କର, ମୋ ନାମେ ଆନନ୍ଦେ ବିହର।
ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ଛନ୍ଦ ଛିଡ଼େ।
ସାଧୁ ସଙ୍ଗମେ ଜ୍ଞାନ ବଢ଼େ, କର୍ମ ବାସନା ବନ୍ଧ ଛିଡ଼େ।
ବୋଲ ନନ୍ଦନନ୍ଦନ ଭଗବାନ କି। ଉଦ୍ଧବ, ଇନ୍ଦ୍ରିୟ ଭୋଗକୁ ପରିତ୍ୟାଗ କରି ଯେତେ ପାରୁଛ ସାଧୁ ସଙ୍ଗ କର। ବୋଲ ନନ୍ଦନନ୍ଦନ ଭଗବାନ କି। ସ୍ୱଭାବେ ସାଧୁ ଜନ ଯେତେ, ସମାନ ଦେଖନ୍ତି ଜଗତେ।
ସ୍ୱଭାବେ ସାଧୁ ଜନ ଯେତେ, ସମାନ ଦେଖନ୍ତି ଜଗତେ।
ମିତ୍ର ଇରିବେନି ପକ୍ଷ, ତାହାଙ୍କ ଚିତ୍ତ ନିରପେକ୍ଷ।
ମିତ୍ର ଇରିବେନି ପକ୍ଷ, ତାଙ୍କ ଚିତ୍ତ ନିରପେକ୍ଷ।
ଚିତ୍ତ ନିବେଶୀ ମୋ ଚରଣ, ସ୍ୱଭାବେ ଶାନ୍ତି ପରାୟଣ।
ଚିତ୍ତ ନିବେଶୀ ମୋ ଚରଣ, ସ୍ୱଭାବେ ଶାନ୍ତି ପରାୟଣ।
ନିର୍ଦ୍ୱନ୍ଦ୍ୱ ନିଷ୍କାମ ନିର୍ମୋହ, ନାହିଁ ତାହାଙ୍କ ପରିଗ୍ରହ।
ନିର୍ଦ୍ୱନ୍ଦ୍ୱ ନିଷ୍କାମ ନିର୍ମୋହ, ନାହିଁ ତାହାଙ୍କ ପରିଗ୍ରହ।
ବୋଲ ନନ୍ଦନନ୍ଦନ ଭଗବାନ କି।
ଜୟ।
ସାଧୁ ସଦା ସର୍ବଦା ନିର୍ଲିପ୍ତ, ତାଙ୍କର ମିତ୍ର ନାହିଁ, ତାଙ୍କର ଶତ୍ରୁ ନାହିଁ, ତାଙ୍କର ବିଚାରବୋଧ ସବୁବେଳେ ସମଦୃଷ୍ଟି ଦିଆ। ଅତ୍ର ତତ୍ର ସର୍ବତ୍ର ଭଗବାନଙ୍କର ସେମାନେ ଦର୍ଶନ କରନ୍ତି। ନିରପେକ୍ଷ ଚିତ୍ତ ସାଧୁଟିଏ ନିଷ୍କାମ ନିର୍ମୋହ ରହି ନିଜ ପାଇଁ ଆନନ୍ଦ ସୃଷ୍ଟି କରେ, ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହୁଏ। ତେଣୁ ଉଦ୍ଧବ, ଏହିପରି ସାଧୁମାନଙ୍କର ସେବା କର, ତାଙ୍କ ସହିତ ଜୀବନକୁ ସ୍ଥାପନ କର। ଏହାଙ୍କ ସଙ୍ଗେ ସଙ୍ଗ କର, ମୋର ଭକତି ହୃଦେ ଧର।
ଏହାଙ୍କ ସଙ୍ଗେ ସଙ୍ଗ କର, ମୋର ଭକତି ହୃଦେ ଧର।
ମୋର ନାମ ଯଶ ଗୁଣ ନିତ୍ୟ ତାହାଙ୍କ ମୁଖ ଶୁଣ।
ମୋହର ନାମ ଯଶ ଗୁଣ ନିତ୍ୟ ତାହାଙ୍କ ମୁଖ ଶୁଣ।
ବୋଲେ ନନ୍ଦନନ୍ଦନ ଭଗବାନ କି। ସାଧୁମାନଙ୍କର ଯଶ ଅପୂର୍ବ। ଆଉ ସାଧୁ ଯେଉଁମାନେ ଯଶସ୍ୱୀ, ସେମାନେ ଭଗବାନଙ୍କର ଯଶକୁ, ଭଗବାନଙ୍କର ଗୁଣକୁ ସବୁବେଳେ କୀର୍ତ୍ତନ କରୁଥିବାରୁ ଏପରି ହୋଇଅଛନ୍ତି। ତେଣୁ ସାଧୁଙ୍କ ମୁଖରୁ ମୋରି ଯଶ, ମୋରି ଗୁଣକୁ ଶ୍ରବଣ କର। ବୋଲ ନନ୍ଦନନ୍ଦନ ଭଗବାନ କି। ହରି ମୋ ନାମ ପଶି କର୍ଣ୍ଣ ଦ୍ୱାରେ, ହୃଦୁ ଅଶେଷ ପାପ ହରେ।
ମୋ ନାମ ପଶି କର୍ଣ୍ଣ ଦ୍ୱାରେ, ହୃଦୁ ଅଶେଷ ପାପ ହରେ।
ସାଧୁଙ୍କ ମୁଖ ମଧୁବାଣୀ, ଦୁର୍ଗତି ଖଣ୍ଡେ ତାହା ଶୁଣି।
ସାଧୁଙ୍କ ମୁଖ ମଧୁବାଣୀ, ଖଣ୍ଡେ ତାହା ଶୁଣି।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେଉଁମାନେ ସାଧୁଙ୍କ ମୁଖରୁ ମୋର ବାଣୀକୁ ଶ୍ରବଣ କରନ୍ତି, ତାଙ୍କର ସକଳ ଦୁର୍ଗତି। ବୁଝିପାରୁଛନ୍ତି ନା? ଜୀବନରେ ଯେତେ ପୀଡ଼ା ଅଛି, ନ ହେଉଥିବା ଅଧା କାର୍ଯ୍ୟ ପଡ଼ି ରହିଛି, ଯେଉଁଠି ଭାଗବତ ସଭା ହେଉଛି ଟିକେ ଯାଇ କଥା ଶୁଣିଦିଅ। ବୋଲ ନନ୍ଦ ନନ୍ଦନ ଭଗବାନ କି। ସାଧୁ ଜନଙ୍କ ସଭା ମଧ୍ୟେ ମୋ ନାମ ଗୁଣ ଅନୁବାଦେ।
ସାଧୁ ଜନଙ୍କ ସଭା ମଧ୍ୟେ ମୋ ନାମ ଗୁଣ ଅନୁବାଦେ।
ନିତ୍ୟ କହନ୍ତି ମୋର କଥା, ମୋ ପୁଣ୍ୟ ଯଶ ଗୁଣ ଗାଥା।
ନିତ୍ୟ କହନ୍ତି ମୋର କଥା, ମୋ ପୁଣ୍ୟ ଯଶ ଗୁଣ ଗାଥା।
ଆନନ୍ଦେ ଶୁଣି କର୍ଣ୍ଣ ଦ୍ୱାରେ, ବଦନେ ଗାବନ୍ତି ସୁସ୍ୱରେ।
ଆନନ୍ଦେ ଶୁଣି କର୍ଣ୍ଣ ଦ୍ୱାରେ, ବଦନେ ଗାବନ୍ତି ସ୍ୱରେ।
ନୟନୁ ଅଶ୍ରୁ ଜଳ ଝରେ, ରୋମ ହରସ କଳେବରେ।
ନୟନୁ ଅଶ୍ରୁ ଜଳ ଝରେ, ରୋମ ହରସ କଳେବରେ।
ବୋଲ ନନ୍ଦନନ୍ଦନ ଭଗବାନ କି। ମୋର ଗୁଣଗାଥାକୁ ଶ୍ରବଣ କରୁଥିବ, କର୍ଣ୍ଣରେ ମୋର ନାମ ପ୍ରବେଶ କରିବା ମାତ୍ରେ ନୟନ ଅଶ୍ରୁଜଳ ଝରାଇବ, ହୃଦୟ ପ୍ରେମରେ ପୁଲକିତ ହେବ। ଏଭଳି ଯେଉଁମାନେ କରନ୍ତି, ବଦନରେ ମୋର ନାମକୁ ସୁସ୍ୱରରେ ଗାଆନ୍ତି, କାନରେ ଶୁଣନ୍ତି, ଆଖିରୁ ଲୁହ ଝରାନ୍ତି, ହୃଦୟରେ ପ୍ରେମ ପରିପୂର୍ଣ୍ଣ କରାନ୍ତି, ସେମାନେ ମୋର ଅତ୍ୟନ୍ତ ପ୍ରିୟ ପାତ୍ର। ସମୟ ଆଜି ପାଇଁ ଏତିକି, ପୁଣି ଭେଟ ହେବା ଆଗାମୀ ପର୍ଯ୍ୟାୟରେ। ସପ୍ରେମ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।